ପାଟି କାଇଁ କରୁଛୁ? ତୁ କାନ୍ଦୁଛୁ କାହିଁକି? ହେଲା, ତୁ ମୁହଁଟାକୁ କୁଣ୍ଡଉଛୁ କାହିଁକି କହିଲୁ? ହେ, ଶୁଣ ମୋ କଥା। ଏ କ'ଣ ହେଲା ୟାର? ଆଲୋ, କୋଉଠି କିଛି ଲାଗିନାହିଁ। ବାହାଘର କଥା, ବହୁତ ଲୋକ ଆସିଛନ୍ତି, ଧୂଳି ଫୁଳି ଉଡୁଛି, ତୋ ମୁହଁରେ ଲାଗିଯାଇଥିବ, ସେଇଗୁଡ଼ା କୁଣ୍ଡେଇ ହେଉଥିବ। ତୁ ଗୋଟେ କାମ କର, ତୁ ଟିକେ ମୁହଁଟାକୁ ଭଲ କରି ଧୋଇ ହେଇ ପଡ଼, ହେଲା? ତାପରେ ଦେଖିବୁ ତତେ ଭଲ ଲାଗିବ। ଯା, ଧୋଇ ପଡ଼ିବୁ, ଯା।
ଇଏ ରତନା, ତୁ ଗୋଟେ କାମ କଲୁ, ତାକୁ ନେଇକି ଯା, ତାକୁ ଘରକୁ ନେଇ ଯା, ଯା।
ଆଜ୍ଞା। ହେ, ଚାଲ ଚାଲ ଲୋ। ଏ ତୁ ଆସିଲୁ। ହେ ରହ, ପାଟିଟା କାହିଁ କରୁଛୁ କହିଲୁ? ରହ ଟିକେ। ଇଲୋ, ପାଟିଟା କଣ? ହେ ଭଗବାନ! ଇଲୋ ଇଲୋ ଜବା, ଇଲୋ କାନ୍ଦ ବନ୍ଦ କର। ଇଲୋ, କ'ଣ ହେଇଛି ଟିକେ କହ। ଇଲୋ ମୁହଁରେ ହାତ ଜବା, ଆଲୋ ମୁହଁଟାରେ କାହିଁ ହାତ ଦେଇଛୁ କହିଲୁ? ହାତ କାଢ଼ ଇଲୋ, କାଢ଼େ। ଆଲୋ, ମୋ କଥା ଟିକେ ଶୁଣୁ। ଇଲୋ, ତୁ କାନ୍ଦୁଛୁ କାହିଁକି? ମୋ କଥା ଶୁଣ, ହାତଟା ବାହାର କର।
ମା, ତମେ କାନ୍ଦନି ମା, ଶାନ୍ତ ହେଇଯାଅ।
ଇଏ ଜବା ଆଣ୍ଟିଙ୍କର କ'ଣ ହେଇଛି? ମୋତେ ଲାଗୁଛି ତାଙ୍କ ସ୍କିନ୍ରେ କିଛି ଇନଫେକ୍ସନ୍ ହେଇଯାଇଛି।
ଏବେ ତ ସେ ଏଠି ମଜା କରୁଥିଲେ, ସମସ୍ତଙ୍କ ସହିତ ନାଚ ଗୀତ କରୁଥିଲେ, ଆଉ ମୋତେ ହଳଦୀ ବି ଲଗେଇଲେ। ହଠାତ୍ ଏମିତି କେମିତି ହେଇଗଲା?
ମୋତେ କାହିଁକି ୟାଙ୍କ ବ୍ୟବହାରଟା କେମିତି କେମିତି ଲାଗୁଛି?
ରତନା, ତୁ କ'ଣ କିଛି ଜାଣିନୁ? କ'ଣ ହେଇଛି ଜବାର?
ନାଇଁ ମା ସାନ୍ତାଣୀ, ଆମେ ଏଇଠି ନାଚ ଗୀତ ଦେଖୁଥିଲୁ। ହଠାତ୍ ହଠାତ୍ ଜବା ଦୌଡ଼ିକି ଆସିଲା, ତା ମୁହଁଟାକୁ କୁଣ୍ଡେଇ ରାମ୍ପି ହେଉଥିଲା, କାନ୍ଦୁଥିଲା। ମୁଁ କହିଲି, ଇଲୋ କ'ଣ ହେଇଛି ଦେଖିଲୁ? ଦେଖିଲା ବେଳକୁ ତା ମୁହଁରେ ହଳଦୀ ଗୁଡ଼ା ନାଗିଥିଲା। ମୁଁ କହିଲି ସେଇଥିପାଇଁ ବୋଧେ କୁଣ୍ଡେଇ ହେଉଛି। ମୁଁ ତାକୁ କହିଲି, ମୁଁ କହିଲି ଯା, ମୁହଁଟା ଟିକେ ଧୋଇ ହେଇ ପଡ଼, ଦେଖିବୁ ଆରାମ ଲାଗିବ, ଭଲ ଲାଗିବ। ଦେଖିଲା ବେଳକୁ ଏଇ ଅବସ୍ଥା।
ଏ ହଳଦୀ ତ ସମସ୍ତେ ଲଗେଇଛନ୍ତି, କିନ୍ତୁ କାହାରି କିଛି ବି ହେଇନି। ହେଲେ ଜବା ଆଣ୍ଟିଙ୍କର ଏମିତି କ'ଣ ପାଇଁ ହେଲା? ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ମୁଁ ଯେତେବେଳେ ଜାଇକୁ ହଳଦୀ ଲଗେଇବାକୁ ଯାଉଥିଲି, ସେତେବେଳେ ମୋ ପଛରେ କିଏ ଜଣେ ଆସି ମୋ ମୁହଁରେ ହଳଦୀ ଲଗେଇଦେଲା। ଗୋଟେ ଲମ୍ବା ସ୍ତ୍ରୀ ଲୋକ ଗୋଟେ ଶାଢ଼ୀ ପିନ୍ଧିଥିଲା, ସିଏ ଲଗେଇଦେଲା ମୋ ମୁହଁରେ ହଳଦୀ।
କିଏ ଲଗେଇଦେଲା ମା? ତମର ମନେ ଅଛି କିଏ ଲଗେଇଥିଲା? କହିପାରିବ ତମେ?
ନାଇଁ ନାଇଁ, ମୁଁ କହିପାରିବିନି। ମୁଁ ଜାଣିନି କିଛି। ମୁଁ ତାକୁ ଦେଖିନି, ମୁଁ ତାକୁ ଜାଣିନି ସିଏ କିଏ। କିଏ ଲଗେଇଲା, ସେ ପଳେଇଲା।
ଆପଣମାନେ ଜବା କଥା କାହିଁ ଶୁଣୁଛନ୍ତି କହିଲେ? ସିଏ ତ କ'ଣ ନେଇ କ'ଣ ଗପେ ନିଜେ ବି ଜାଣିପାରେନି। ଆପଣମାନେ ଯାଆନ୍ତୁ, ବାହାଘରରେ ନାଚ ଗୀତ ଦେଖନ୍ତୁ। ଅହମ ବାବୁ ଆଉ ଜୟା ମାଙ୍କ ହଳଦୀ କାମ ବନ୍ଦ କରନ୍ତୁନି। ମୁଁ ଆକୁ ବୈଦ୍ୟ ପାଖକୁ ନେଇଯାଉଛି, ସିଏ ଔଷଧ ଖାଇଲେ ଭଲ ହେଇଯିବ। ହେ ଜବା, ଇଲୋ ଚାଲେ।
ହଁ ହଁ, ଶୀଘ୍ର ନେଇକି ଯା।
ହଁ ହଁ ମା, ହଁ ଆସୁଛି।
ମା, ମୁଁ ବି ତମ ସାଙ୍ଗରେ ଯିବି।
ନାଇଁ ଜୟା, ତୋର ଯିବା ଦରକାର ନାହିଁ। ତମ ଦି ଜଣଙ୍କର ଏଠି ଆଜି ହଳଦୀ ହେଉଛି। ତା ଛଡ଼ା ଏଠି ଗାଁର କେତେ ଲୋକ ଭର୍ତ୍ତି ହେଇଛନ୍ତି। ତମେ ଦି ଜଣ ଯାକ ଏଠି ରହିବା ନିହାତି ଦରକାର। ତା ଛଡ଼ା ବିଧି ଚାଲିଥିବା ବେଳେ ମଝିରୁ ଯିବାଟା ଅଶୁଭ ଲକ୍ଷଣ। ଏ ମା, ତୁ ଜମା ବ୍ୟସ୍ତ ହନା। ରତନା ସାଙ୍ଗରେ ମୁଁ ଜଣକୁ ପଠେଇଦେବି।
ଇଲୋ ଚାଲ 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 ଚାଲ, ଘରକୁ ଯିବା, ଚାଲ। ଇଲୋ ଆଲୋ ଆଲୋ ରହଲୋ, ଟିକେ ସମ୍ଭାଳି ଯା।
ମାଲୋ ପୋଡୁଛି।
ଏ ଚେରମୂଳିକା ଲଗେଇଦେଲେ ତୋ ମୁହଁ ପୁରାପୁରି ଭଲ ହେଇଯିବ। ହଁ ଦେଖା ଦେଖା।
ମାଲୋ ପୋଡୁଛି ଲୋ। ଆ ଆ ଲୋ ପୋଡ଼ିଲା।
ରହ ଟିକେ।
ଜଳୁଛି
ଦେଖା।
ଓହୋ ମା,
ର ର, ଆଉ ଟିକେ ଲଗେଇଦିଏ।
ଅଙ୍କଲ, ମତେ ଦିଅନ୍ତୁ, ମୁଁ ଲଗେଇଦେବି।
ହଁ ନିଅ ମା।
ପୋଡୁଛି, ମୁଁ ଲଗେଇବିନି, ପୋଡୁଛି, ପୋଡୁଛି ଲୋ। ଆଲୋ ପୋଡୁଛି, ପୋଡୁଛି।
ସବୁ ମନ୍ଦିରରେ
କିଛି ହବନି ମା, ବ୍ୟସ୍ତ ହୁଅନି।
ପୋଡୁଛି।
ନା ନା,
ଏତିକି ରାହା ମୁଁ ଜିଥିବା ଯାଏ ମୋ ପାଖେ ରହିଥାଉ ମୋ ମା।
ତମକୁ ଏବେ କେମିତି ଲାଗୁଛି? ଆଗ ଭଳି ଆଉ ଯନ୍ତ୍ରଣା ହଉନି ତ?
ଜୟମା, ବୈଦ ଆଜ୍ଞା ଏ ଲେପ ଲଗାଇବା ପାଇଁ କହିଛନ୍ତି। ହଁ, ସେ ତ ଦେଖୁ ଦେଖୁ କହିଦେଲେ ହଳଦୀରେ କିଛି ଗୋଟେ ବିଷାକ୍ତ ଜିନିଷ ମିଶିଥିଲା, ସେଇଥିପାଇଁ ମୁହଁଟା ଏମିତି ହେଇଗଲା।
ହ୍ୟାଲୋ ମା, ତୁ ମୋ ପାଇଁ ବ୍ୟସ୍ତ ହନା, ଜମାରୁ ବ୍ୟସ୍ତ ହନା। ମୁଁ ପୁରା ଭଲ ଅଛି। ମୁଁ ତ ଖାଲି ଅନେଇ ବସିଛି, ତୋ ବାହାଘର ହେଲେ ମୁଁ ଖୁବ୍ ନାଚିବି, ବହୁତ ମଜା କରିବି, ମୁଁ ବହୁତ ମଜା କରିବି। ମୁଁ ନା ତତେ ପିଲାଦିନ ଭଳିଆ ମୋ ନିଜ ହାତରେ କନ୍ୟା ବେଶରେ ସଜେଇ ଦେବି। ଏତେ ସୁନ୍ଦର, ଏତେ ସୁନ୍ଦର ସଜେଇ ଦେବି ଯେ ଏ ଦୁନିଆରେ ଯେତେ କନ୍ୟା ଅଛନ୍ତି ମୋ ଝିଅ ସବୁଠୁ ବେଶୀ ସୁନ୍ଦର ଦେଖାଯିବ, ତା ଭଳିଆ କେହି ହେବେନି। ହଁ, ହେଇଟି କାଲିକି ତୋ ମେହେନ୍ଦି ନା, ମୁଁ ଭାବିଛି ମୁଁ ତତେ ଗୋଟେ କଥା କହିବି।
ହଁ, କୁହ।
ମୁଁ ଭାବିଛି ତୋ ମେହେନ୍ଦି ଆମର ଏଇଠି ଏଇ ସାହିରେ କରିବି। ତୋ ସବାରି ତ ଆମ ଘରୁ ଏଇଠୁ ବାହାରିବ ନା, ସେଇଥିପାଇଁ ମୁଁ ତ ଭାବିଛି ତୋ ମେହେନ୍ଦିରେ ବହୁତ ମଜା କରିବି। ତୋ ବାହାଘର ବେଳେ ଖୁବ୍ ନାଚିବି, ଖୁବ୍ ନାଚିବି, ବହୁତ ନାଚିବି। ଆସିବୁ ନା ଏଠିକି? ଏଠିକି ଆସିବୁ ନା?
ହଁ ମା, ମୋର ମେହେନ୍ଦି ଏଇଠି ହବ। ତମେ ମତେ ମେହେନ୍ଦି ଲଗେଇଦବ, ଆମେ ବହୁତ ମଜା କରିବା।
ହଁ, ବହୁତ ମଜା କରିବା। ମୋ ସୁନା ଝିଅ, ମୋ ଗେଲି ଝିଅ। ହଁ।
କ'ଣ ଭାବିଛି ସେ? ମୁଁ ତାର କିଛି ବି କରିପାରିବିନି? ନାଇଁ, ମୁଁ ତା ବାହାଘର କେବେ ବି କରେଇ ଦେବିନି। ମୋ ବଞ୍ଚିବା କଷ୍ଟକର କରିଦେଇ ସେ କେବେ ବି ଖୁସିରେ ରହିପାରିବନି। ଯୋଉଠି ବି ଟିକେ ବି ସୁଯୋଗ ପାଇଲେ ମୁଁ ତାକୁ ସେଇଠି ଶେଷ କରିଦେବି। ମୁଁ ତାକୁ ଶାନ୍ତିରେ ବଞ୍ଚିବାକୁ ଦେବିନି, କେବେ ବି ନୁହଁ। ଆସ ଡାଡ, ଆସ।
ତୁ କ'ଣ ମୋ ଉପରେ ରାଗିଛୁ?
ନାଇଁ, ରାଗିବି କାହିଁକି? ଖୁସି ହଉଛି ଖୁସି। ତମେ ତ ବହୁତ ନାଚ ଗୀତ କରୁଥିଲ ସେଠି, ଖୁସିରେ ପୁରା ଗଦଗଦ ହେଇଯାଉଥିଲ। ମୁଁ ସବୁ ଦେଖିଛି। ସେ ଜେମା ବୁଢ଼ୀ ଠାରୁ ତମେ ବେଶୀ ଖୁସି ହେଇଥିଲ, ବେଶୀ ଖୁସି।
ତୁ ପାଗଳା ହେଇଯାଇଛୁ, ପାଗଳା। ମୁଁ ଖୁସି ହଉଥିଲି ପୁଣି ସେମାନଙ୍କ ଖୁସିରେ? ତୋତେ କେତେ ଥର ବୁଝେଇଛି, କେତେ ଥର ମୁଁ ବୁଝେଇଛି, ମୁଁ ସେମାନଙ୍କ ଆଗରେ ଅଭିନୟ କରୁଛି, କାହିଁକି ନା ସେମାନେ ଜାଣିବା ପାଇଁ ମୁଁ ତାଙ୍କ ପଟରେ ଅଛି। ବୋକା, ବୋକା ତୁ। ମୁଁ ଭିତରେ ଭିତରେ ଜଳୁଥିଲି, ତୁ କ'ଣ ଜାଣିବୁ ସେ କଥା? ତୁ କ'ଣ ଜାଣିବୁ? ଭଳିଆ କନ୍ୟା, ମୁଁ ଖୁସି ହେଉଥିଲି। ହେ, ମୁଁ ଖୁସି ହେଉନଥିଲି, ମୁଁ ଛଳନାରେ ସେମାନଙ୍କ ସାମ୍ନାରେ ଖୁସି ହେଉଥିଲି।
କାହିଁକି? କ'ଣ ଲାଭ ମିଳିବ ସେଥିରୁ?
ଅଛି ନା ଲାଭ ଅଛି, ଅଛି ବୋଲି ମୁଁ ନାଟକ କରୁଛି, ନାଟକ। ଆରେ ତତେ ତ ସେ ଘରୁ ସମସ୍ତେ ବାହାର କରିଦେଲେ, ଆଉ ତୁ ସେ ଘରକୁ ଯିବା କଥା ବି ଭୁଲି ଯା। ଆରେ ଆମ ଦି ଜଣଙ୍କ ଭିତରୁ କେହି ନା କେହି ଜଣେ ସେ ଘରେ ରହିବା ଦରକାର ନା ନାହିଁ, ତାଙ୍କ ଭେଦ ଜାଣିବା ପାଇଁ। ଭେଦ। ମୁଁ ନାଟକ କରୁଛି, ନାଟକ। କେମିତି ଆମେ ଆମ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ଆଉ ସେ ବୁଢ଼ୀର ସବୁ ସମ୍ପତ୍ତି ଆମ ହାତକୁ ଆଣିବା, ଆମ ହାତକୁ।
ଶୁଣ, କାଲି ଭିତରେ ମୁଁ ସେ ଝିଅଟାକୁ ଶେଷ କରିଦେବି। ତମେ ଖାଲି ମୋତେ ଟିକେ ସାହାଯ୍ୟ କରିବ।
ଏ ବାହାଘର, ବାହାଘରରେ ବହୁତ ଲୋକ ଥିବେ, ଏବେ କିଛି କରନା। ଏବେ ଯଦି କିଛି ବି କରିବୁ ତାହେଲେ ଆମ ପାଇଁ ବିପଦ। ତୁ ଟିକେ ଅପେକ୍ଷା କର, ସୁଯୋଗ ଆସିଲେ ମୁଁ ତତେ ଖବର ଦେବି।
ଏବେ ତାଉ ଖାଇକି ଇଆଡ଼ୁ ସିଆଡ଼ୁ କିଛି କାମ କରନା, ନହେଲେ ଆମେ ଦିଟାଙ୍କ ଫସିଯିବା, ଫସିଯିବା ବାବା।
ତମେ ମତେ ସବୁବେଳେ ପଛପଟୁ ଟାଣୁଛ ଡାଡି। ମୋର ତ ବେଳେ ବେଳେ ତମ ଉପରେ ସନ୍ଦେହ ହେଉଛି, ତମେ ମୋ ପଟରେ ଅଛ ନା ତାଙ୍କ ପଟରେ। ଠିକ ଅଛି, ତମ ସାହାଯ୍ୟ ମୋର ଦରକାର ନାହିଁ। ତାର କି ହିସାବ କରିବାକୁ ହବ ମୁଁ ଦେଖିବି। ମୁଁ ଏକା ଯଥେଷ୍ଟ, ତା କଥା ମୁଁ ଏକା ବୁଝିବି।
ପୃଥିବୀ, ପୃଥିବୀ ଶୁଣ, ଏ ପିଲାଟାର ମୁଁ କ'ଣ କରିବି ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି।
ବାହାଘର ପାଇଁ ସବୁ କିଣାକିଣି ହେଇଗଲା, ବହୁତ ଭଲ ହେଲା। ବାହାଘର ବେଳେ ଆଉ ସମୟ ହବନି ନା?
ହଁ ଅପା, ସମସ୍ତଙ୍କ ପାଇଁ ପୁରା ପୋଷାକ ପତ୍ର ଆସିଗଲା, ଆଉ ସେ ଚିନ୍ତା ନାହିଁ। ମା, ତୁ ବଜାରରୁ ଆସିଗଲୁ? ମୋ ପାଇଁ ନୂଆ ଶାଢ଼ୀ ଆଣିଛୁଟି? ମୁଁ ଜୟା ବାହାଘରରେ ନୂଆ ଶାଢ଼ୀ ପିନ୍ଧି ବହୁତ ନାଚିବି।
ଆରେ ସମସ୍ତଙ୍କ ପାଇଁ ନୂଆ ଲୁଗା ହବ, ମୋ ଝିଅ ପାଇଁ ହବନି? ଆରେ ମୁଁ ତ ପ୍ରଥମେ ତୋ ପାଇଁ ନୂଆ ଲୁଗା କିଣିଲି, ତାପରେ ଅନ୍ୟମାନଙ୍କ ପାଇଁ କିଣିଲି। ଆଉ ବାହାଘର ଦିନ ନା ନୂଆ ଶାଢ଼ୀ ପିନ୍ଧିଲେ ତ ମୋ ଝିଅ ପୁରା ପରୀ ଭଳି ଦେଖାଯିବ।
ବଢିଆ ମଜା ହବ।
କାଲି ମୋ ପୁଅର ବାହାଘର ହବ। ବର ବେଶରେ ମୋ ପୁଅ ବହୁତ ସୁନ୍ଦର ଦେଖାଯିବ, ଯୋଉଟା ସବୁ ମାଆମାନଙ୍କ ମନରେ ସ୍ୱପ୍ନ ହେଇ ରହିଥାଏ। ନେ ବାବା, ନେ।
ଜୟା, ତୁ ଫେରିବୁ ଫେରିବୁ କହୁଛୁ, କିନ୍ତୁ ଫେରୁନୁ କାହିଁକି? ତୋର କ'ଣ ତୋ ଡାଡି ମାମି କଥା ଜମା ବି ମନେ ପଡୁନି? ତତେ ଦେଖିବି ବୋଲି ମୋ ଆଖି ଲୁହ ଆଖିରେ ମଲାଣି। ତୁ ଜଲ୍ଦି ଫେରିଆ, ଫେରିଆ ତୁ।
ଏମାନଙ୍କର ଏତେ ଖୁସି ମୁଁ ଆଉ ସହିପାରୁନି, ସହିପାରୁନି। ମୋର ଲକ୍ଷ୍ୟ ହେଉଛି ଏମାନଙ୍କ ଜୀବନକୁ ନଷ୍ଟଭ୍ରଷ୍ଟ କରିଦେବା, ନଷ୍ଟଭ୍ରଷ୍ଟ। ଆଉ ଏମାନେ ବାହାଘରରେ ଖୁସି ହଉଛନ୍ତି, ଖୁସି। ନା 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 ନା, ମୁଁ ଆଉ ସମ୍ଭାଳି ପାରୁନି। ମତେ ଜଲ୍ଦି ଜଲ୍ଦି କିଛି ଗୋଟେ କରିବାକୁ ହବ, କିଛି ବି କରିବାକୁ ହବ।
ଆରେ ମୁଁ ତ କହିବାକୁ ପୁରାପୁରି ଭୁଲି ଯାଇଥିଲି। ଜୟା ମୋତେ ଟିକେ ଆଗରୁ କହୁଥିଲା ମେହେନ୍ଦି ଏଠି ନ ହେଇ ଜବା ଘର ବସ୍ତିରେ ହେବା ପାଇଁ।
ଜବା ଆଣ୍ଟିଙ୍କ ଘର ଆଗରେ?
ହଁ, ଜବା ଆଉ ଜୟାର ଦି ଜଣଙ୍କର ନିବିଡ଼ ସମ୍ପର୍କ ଗଢ଼ି ଉଠିଛି। ତା ଛଡ଼ା ଜବା ତ ଜୟାକୁ ନିଜ ଝିଅ ଭଳି ମାନୁଛି ନା, ସେଇଥିପାଇଁ ସେ ଚାହୁଁଛି ତା ଘର ଆଗରେ ମେହେନ୍ଦି ହେବ। ମେହେନ୍ଦି ହେଲେ ଦି ଜଣ ଯାକ ଖୁସି ହେବେ। ତା ଛଡ଼ା ମୋତେ ବି ପ୍ରସ୍ତାବଟା ବହୁତ ଭଲ ଲାଗିଲା। ଏମିତି କଲେ ଗାଁ ଲୋକମାନେ ବି ବହୁତ ଖୁସି ହେବେ।
ବଢ଼ିଆ ହବ।
କିଛି ହବନି ଜେମା, ତୁ ଦେଖ ଆଗକୁ ଆଗକୁ କଣ ହବ।